ଉଫ୍, କେତେ ଗରମ ହଉଛି! ମାନେ କ'ଣ କହିବି, it's really very hot, extremely hot, it's very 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 hot. ମାନେ ଗରମଟାକୁ ଆଉ କଣ ନାହିଁ କେତେ କହିବେ। ଆଜି ଭିଡିଓରେ କିଛି ନୂଆ ଶିଖିବା। ଏ very hot, very very hot, extremely hot, ପରେଶାନୀ ହେଇଗଲା। କିଛି ନୂଆ ଜିନିଷ ଶିଖିବା। ଗରମ ତ ଏମିତି ଲାଗୁଛି, ଏମିତି କି ଠାକୁର ଅଣସରେ ପଶିଲା ପରେ ଗରମଟା ବଢି ଯାଇଛି। ବାହାରେ ଗଲା ବେଳକୁ ପୁରା ଝାଳ ନାଳ ଆଣ୍ଠି। ଇଏ ବର୍ଷା ଟିକେ ହେଲା ବେଳକୁ ଖରା ଟିକେ ହଉଛି, ଭାରି ହଇରାଣ ହଉଛୁ। ତା ଦେହରେ ଗରମଟାକୁ ଗାଇସ୍ କିପରି ଏକ୍ସପ୍ରେସ କରିବେ, ଟିକେ ଇଣ୍ଟରେଷ୍ଟିଂ ୱେରେ ଆଜି ଶିଖିବା, ନାଇଁ କି guys? Very hot, extremely hot, ଏଇଟା ବହୁତ କମନ ହେଇଗଲାଣି। ଆଜି ତୁଷାର ସାରଙ୍କ ଭିଡିଓ ଦେଖିଲା ପରେ ଆପଣମାନେ କିଛି ନୂଆ ଜିନିଷ ଶିଖିବେ, ତାକି ନେକ୍ସଟ ଟାଇମ୍ ଆପଣ ଯେତେବେଳେ କହିବେ, ଆରେ ଗରମ ଲାଗୁଛି, ଖାଲି କହିବେନି କି ହଟ୍, ଭେରି ହଟ୍। କଣ କହିବେ? First expression guys, it's stifling. ଏଇଟା କଣ ହେଲା? ଷ୍ଟାଇଫଲିଂ। ଆ ମାନେ କଣ? ଆ ମାନେ ଗାଇସ୍, ଆପଣ ଭାବନ୍ତୁ, ବେଳେ ବେଳେ ଏତେ ଜୋରେ ଗରମ ହୁଏ ଯେ ମାନେ ଯଦି ମାନେ ବାହାରକୁ ଯିବେ ନା, ନିଶ୍ୱାସ ପ୍ରଶ୍ୱାସ ବି ନେଇହବନି। ମାନେ ଚାରିଆଡ଼େ ଖାଲି ଗରମ ହାୱା, ମାନେ ପବନ, ଗରମ ପବନ ଗୁଡା ବହୁଛି ଏବଂ ଆପଣ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ଷ୍ଟାଇଫଲିଂ ମାନେ କଣ? ଯେତେବେଳେ ଆପଣ ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆପଣ ଅନକମ୍ଫର୍ଟେବଲ ଫିଲ୍ କରନ୍ତି ଡ୍ୟୁ ଟୁ ଆଟମୋସ୍ଫିୟରିକ କଣ୍ଡିସନ। ଏଠି କଣ ଏତେ ଜୋରେ ଗରମ ହଉଛି ଯେ ଆପଣ ନିଶ୍ୱାସଟା କମ୍ଫର୍ଟେବଲି ନେଇ ପାରୁନାହାନ୍ତି। ତ ସେଇ କଣ୍ଡିସନକୁ, ସେଇ ସିଚୁଏସନକୁ ଆପଣ କହିବେ it's stifling. କଣ କହିଲେ? It's stifling. Wow, it's sizzling. ଆ ମାନେ କଣ? ଭାବନ୍ତୁ, ଗୋଟେ କରେଇରେ ତେଲ ଗରମ ଅଛି, ତା ଦେହରେ ଆପଣ ଯେତେବେଳେ କିଛି ପକେଇ ଦଉଛନ୍ତି, ପିଆଜ ଫିଆଜ ଗୁଡା ହେଇକିନା ହେଇଯାଉଛି। ତ ସେ ସମୟରେ ଆପଣଙ୍କର ସେ ଯୋଉ ତେଲଟା ଗରମ ହେଇଛି, ସେଠି ଆପଣ କଣ ହାତ ମାରିପାରିବେ? ସେ ତେଲ ଗରମ ହାତ ମାରିଲେ ହାତ ଫୋଟକା ହେଇଯିବ। ତାମାନେ ସେଇ କଣ୍ଡିସନଟା ଭାବନ୍ତୁ, ବାହାରେ ଏତେ ଜୋରେ ଖରା ହଉଛି ଯେ ବାହାରକୁ ବାହାରିଲେ ଯେମିତି ଲାଗୁଛି ଆପଣଙ୍କ ଦେହ ହାତ ଫୋଟକା ହେଇଯିବ। It's sizzling, the weather is sizzling. ଖାଲି କହିବେନି it's very hot, it's hot. କଣ ଜାଣିଲା ଆଉ ଗୋଟେ ଏକ୍ସପ୍ରେସନ, it's sizzling. ଖାଲି କଣ ସେତିକି ନା ଆମ it's burning, ମାନେ ଏମିତି ନିଆଁ ଜଳୁଛି। ଓଡ଼ିଆରେ କଣ ନାହିଁ ଭାଇ, ବାହାରେ ନା ନିଆଁ ବର୍ଷୁଛି, it's burning. କଣ କହିଲେ ଆମେ? It's burning. ଭାବନ୍ତୁ, ଏଇ ଯୋଉ ମାନେ ଭାବନ୍ତୁ, ଆଟମୋସ୍ଫିୟରିକ କଣ୍ଡିସନ ଯେତେବେଳେ ହ୍ୟୁମିଡିଟି ଲେବୁଲଟା ବହୁତ ଅଧିକା ହେଇଯାଏ, ତ ଖାଲି ଆମର ଝାଳ ହୁଏ, ଗମ ଗମ ହେଇ ଝାଳ ହୁଏ। ଟିକେ ବାହାରକୁ ଭିତରକୁ ଆଇଲା ବେଳକୁ ଗମ ଗମ ଝାଳ। ସେ ଯୋଉ ଝାଳ ବୁହାଟା ପାଗଟା, ଭାଇ, ଝାଳ ବୁହା ପାଗଟା, it's sweltering. କଣ କହିଲେ? It's sweltering, it's scorching. ମାନେ ଦେହ ହାତ ଜଳା ପୋଡା ହଉଛି। ବାହାରକୁ ଗଲା ବେଳକୁ ଭାଇ ମାନେ ହାତ ଗୋଡ ପୋଡି ଯାଉଛି ଯେମିତି, it's scorching. It's steamy. Steamy ମାନେ କଣ? ମାନେ ବେଳେ ବେଳେ ବାହାରକୁ ଯାଇଥିବେ, ଦେଖିବେ ସେ ମାନେ ଯେମିତି ଭୂଇଁଟା ତାତିକିନା ତା ଦେହରେ ଯେମିତି ହୁଳା ବାହାରୁଛି। ଭାବନ୍ତୁ, ଏଇ କଣ୍ଡିସନ କେତେବେଳେ କହିଲେ, ଯେତେବେଳେ ଖରାଟା ପ୍ରଚଣ୍ଡ ହେଇଥିବ, ହଠାତ୍ ବର୍ଷାଟା ଟିକେ ନା ଟିକେ ନାକୁ ଝିପି ଝିପି ପକେଇ ପଳେଇବ, ସେଥିରୁ ଯେମିତି ଲାଗିବ ଯେ ଆପଣ ଯେତେବେଳେ ରୋଡ ଉପରେ ଯିବେ, ଦେଖିବେ ଚାରିଆଡେ ଯେମିତି ଧୂଆଁ ବାହାରୁଛି। ମାନେ ଆକ୍ଚୁଆଲି ନିଆଁ ଜଳୁନି, ଯେହେତୁ ତାତିଲା, ତାତିଲା ଉପରେ ଟିକେ ଟିକେ ବର୍ଷା ପାଣି ଛିଞ୍ଚି ହେଇଗଲା, ତାପରେ କଣ ସେଗୁଡାକ ବାଷ୍ପ ହେଇଯାଉଛି। ସେଇ କଣ୍ଡିସନଟାକୁ ଆମେ କହୁ it's steamy ୟାର, it's steamy everywhere, it's steamy. ମାନେ ଚାରିଆଡେ ଆପଣଙ୍କର ଯେମିତି ଧୂଆଁ ଧୂଆଁ ହେଇଯାଉଛି। ଧୂଆଁଟା ଆକ୍ଚୁଆଲି କାହିଁ ହେଲା? ଆରେ ତଳଟା ପୁରା ତାତିକିରି ଥିଲା, ଖରା ହେଲା, ହଠାତ୍ ଟିକେ ନାକୁ ବର୍ଷା ପଡିଗଲା, ସେଇ କଣ୍ଡିସନ ତାକୁ କୁହନ୍ତି it's steamy. ତାପରେ ଆସିଲା ଗାଇସ୍, ଭାବନ୍ତୁ ଆପଣ ଯେତେବେଳେ ଇକ୍ୱେଟର ସାଇଡରେ ଯାଉଛନ୍ତି, ଇକ୍ୱେଟର ବୁଝିପାରୁଛନ୍ତି? ଆମର ଇକ୍ୱେଟର ମାନେ ପୃଥିବୀର ମଝିଆ ମଝି। ସେଇ ଜାଗାରେ ଦିଟା ଏକ୍ସପ୍ରେସନ ଗାଇସ୍, ଅବଭିୟସଲି ଆମର ଆସିଗଲାଣି ଦିଟା ଏକ୍ସପ୍ରେସନ। ଆପଣ ଦେଖିପାରୁଥିବେ it's a sultry or tropical. ଏଇ ଦିଟା ଏକ୍ସପ୍ରେସନ ଆପଣ କେତେବେଳେ କରେ ଭାବିବେ? ଯେତେବେଳେ ଆପଣ ଇକ୍ୱେଟର ପାଖାପାଖି ଯାଉଛନ୍ତି। ଇକ୍ୱେଟର ମାନେ ଆମର ଯୋଉ ବୁଝିପାରିଲେ ନା, ଇକ୍ୱେଟର ଅଛି ଆମର ପୃଥିବୀର ମଝିଆ ମଝି, ସେ ଏରିଆରେ କଣ ଟେମ୍ପରେଚରଟା ପୁରା ହାଇ। ଭାବନ୍ତୁ, ଏକ୍ଜାକ୍ଟଲି ଆପଣ ସେ ଏରିଆକୁ ଯାଉନାହାନ୍ତି, ବଟ୍ ଆମେ କହୁଛୁ, କମ୍ପେୟାର କରୁଛୁ ୟାର। ତମେ ଯୋଉ ମେ ବି ଆପଣ ଯେତେବେଳେ ଗୋଟେ ଜାଗାକୁ ବୁଲିବାକୁ ଯାଉଛନ୍ତି, ଆରେ ୟାର, ଆରେ how is the weather in that way? It's sultry ୟାର। ସଲ୍ଟ୍ରି ମାନେ ଯେମିତି ଆପଣ ଇକ୍ୱେଟରକୁ ପାଖକୁ ଗଲେ ଯେମିତି ଗରମ ହୁଏ ନାହିଁ, ତାତି ହୁଏ ନାହିଁ, ସେମିତିଆ ମାନେ ପୁରା ସେମିତିଆ ଗରମ ସେଠି ପାଇବ। ନହେଲେ it's tropical. It's tropical ମାନେ ଆପଣ ଯଦି ଇକ୍ୱେଟର ପାଖାପାଖି ଗଲେ ଯେମିତି ଗରମ ହବ, ତାତି ହବ, ସେମିତିଆ ଏରିଆରେ ତାତିବା, ସେ କଣ୍ଡିସନ ଆମେ କହୁ ୱେଦର it's tropical. କଥାରେ କଥାରେ ତ ଆମେ ଗୁଡାଏ ଖାଲି ଏକ୍ସପ୍ରେସନ କହିଦେଲୁ। ଆଚ୍ଛା, ତାକୁ କିଛି ଗୋଟେ ଇଡିଓମାଟିକ ୱେରେ କହିପାରିବା? ମାନେ ତାକୁ ଗୋଟେ କଥାବାର୍ତ୍ତା କଲା ବେଳକୁ ଖାଲି କଣ ଏଇତିକି କହିବା? ଆଉ କିଛି ନୂଆ ଶିଖିବା ନା। ଆଉ ତୁଷାର ସାର୍ ଆସନି, ଖାଲି ସେଇ ଷ୍ଟାଇଫଲିଂ ଆଉ ସ୍ୱେଲ୍ଟରିଂ, ସିଜଲିଂ କହିଦେଇ ପଳେଇବେ। ବର୍ଣ୍ଣିଂ ଛୁଆ ଟିକେ ଟିକେ ଜାଣିଛନ୍ତି।
ଆଉ କିଛି ନୂଆ ନେଇକି ଆସିଛି। ରେଡି ଅଛନ୍ତି ତ? ଯାଉଛନ୍ତି କୁଆଡେ? ରୁହନ୍ତୁ, ସରିଲା କୋଉଠି? ଭିଡିଓ ଆହୁରି ଅଧା ହେଇନି, ଆହୁରି ଅଛି। ଆଚ୍ଛା, କହିପାରିବା କି ଗୋଟେ ବଢିଆ ମଜାଦାର ଏକ୍ସପ୍ରେସନ? ଏଇଟା ଗୋଟେ funny expression. The weather is as hot as an oven. Oven ମାନେ କଣ ବୁଝିପାରୁଛ ନା? ଆମେ ଯୋଉଠି ଖାଦ୍ୟ ପଦାର୍ଥଟା ଗରମ କରୁଛୁ, ସେଇଟାକୁ ଓଭେନ କହୁଛୁ। ମାନେ କହିବା କି ଏଇ ଯୋଉ ପାଣି ପାଗଟା ଆମର ଓଭେନ ଭଳିଆ ଗରମ ହେଇଛି। ମାନେ ଯେମିତି ଓଭେନରେ ଆମେ ଖାଇବା ତତେଇକିରି ମାନେ ଖାଉଛୁ, ଓଭେନ ଭିତରେ ଯେମିତି ତାତି, ସେମିତି the weather is as hot as an oven. Second expression, ଆ ମାନେ କଣ? We are in the dog days of summer. ଭାବନ୍ତୁ, ଏଇ ଯୋଉ ଖରା ଦିନରେ ପାଗରେ କୁକୁର ମାନଙ୍କୁ ଟିକେ ଗରମ ଲାଗେ, ସିଏ ଯେମିତି ଯାଇକିରି ପାଣିରେ ଖାଲି ମାନେ ଟିକେ ପଶିକି ପୁଣି ଟିକେ ଛିଞ୍ଚାଡ଼ି ପଳେଇ, ଆମକୁ ସେମିତି ଖରା ବେଳେ ମାନେ ଯାଇକିରି ବାଥରୁମରେ ଯେମିତି ପାଣି ଢାଳି ପଳେଇ ଆସେ, ସେମିତି ଇଚ୍ଛା ହୁଏନି? ସେଇ କଣ୍ଡିସନଟାକୁ ଆମେ କହୁ କି we are in the dog days of summer. You could fry an egg on the hood of the car. ମାନେ ଆପଣ ଯଦି ଚାହିଁବେ, ହୁଡ ମାନେ ବୁଝିପାରୁଛନ୍ତି, କାର ଯୋଉ ଆଗଟା ବା, ଖରା ଏତେ ଜୋରେ ହଉଛି ଯେ ଆପଣ ଏଇ ମାନେ ଅଣ୍ଟାଟା ବାଡେଇ ଦେଲେ ଫ୍ରାଏ ହେଇଯିବ, ଏତେ ଜୋରେ ଖରାଟା ହଉଛି। The heat is getting to me. The heat is getting to me. ତା ମାନେ ବେଳେ ବେଳେ ଆପଣ ଭାବନ୍ତୁ, ଖରା ଗରମଟା ଏତେ ଜୋରେ ହୁଏ ଯେ ଆମେ ମାନେ ମନଟା ଆମର ସ୍ଥିର କରିପାରୁନି। ସେ ଜାଗାରେ ମନଟା ବିଚଳିତ ହୁଏ, ଆମର ଭାରି ଟେନସନ ହୁଏ, ପ୍ରେସର ଆସେ। ଯେମିତି ମାନେ ଗରମ ପ୍ରଭାବରେ ଆପଣଙ୍କ ମନ ଯଦି ବିଚଳିତ ହଉଛି, ଆପଣ ଟିକେ ଟେନସନ ଆସୁଛନ୍ତି, ପ୍ରେସର ଆସୁଛନ୍ତି, ସେଇ ଜାଗାରେ ଆପଣ କଣ କହିବେ? The heat is getting to me. ତାପରେ ଆସିଲା, I am sweltering like a hog. ଫିଲହାଲ ଏକ୍ସପ୍ରେସନଟା ମାନେ ଅଲଗା ସବୁ ଏକ୍ସପ୍ରେସନ ଠିକ ଠାକ ଅଛି, ଯୋଉଟାକି ଆପଣ ଫର୍ମାଲି ୟୁଜ୍ କରିପାରିବେ। ଏ ଏକ୍ସପ୍ରେସନଟା ଫର୍ମାଲି କୋଉ ଅଫିସ ଏନଭାୟରନମେଣ୍ଟରେ ବସି ୟୁଜ୍ କରିବେନି। ହଁ, ସାଙ୍ଗମାନଙ୍କ ବିଷୟରେ ବସି କହିପାରିବେ। Like, "I am sweltering like a hog", ତାମାନେ ଯେମିତି ଗମ ଗମ ଝାଳ ଆପଣଙ୍କର ବହୁଛି। ଆକ୍ଚୁଆଲି ହଗ୍ ମାନେ କହିଲେ ଆମକୁ ମାନେ ଯୋଉ ଘୁଷୁରୀ, ଘୁଷୁରୀର ଆକ୍ଚୁଆଲି ଝାଳ ହୁଏନି, ବଟ୍ ଗୋଟେ ଏକ୍ସପ୍ରେସନଟେ ଅଛି, "I am sweating like a hog." I have to stick my face in a deep freeze. ଏଇଟା ଆକ୍ଚୁଆଲି ସବୁ ଲୋକ କହନ୍ତି, ଭାଇ, ଏଡେ ଜୋରେ ଗରମ ହଉଛି ନା, ମୁଁ ମତେ ଯେମିତି ଲାଗୁଛି ମୁଁ ଫ୍ରିଜ ଭିତରେ ପଶିଯିବି, ମୁହଁଟାକୁ ନେଇ ପୁରେଇ ଦେବି। ଏଇଟା ଆପଣ କୁହନ୍ତି, ସେଇଟାକୁ ମୁଁ ଏକ୍ସପ୍ରେସନ ଜରିଆରେ କହୁଛି। I want to stick my face in a deep freeze. ମାନେ ଫ୍ରିଜ ଭିତରେ ମୁଁ ମୁହଁଟାକୁ ପୁରେଇ ଦେବାକୁ ଚାହୁଁଛି। ତାପରେ ଗୋଟେ ଏକ୍ସପ୍ରେସନ ଆସିଲା, The heat is about to drive me crazy. ତାମାନେ ମତେ ମାନେ ଗରମଟା ପାଗଳ କରିଦବ ଭାଇ ୟାର, ମୁଣ୍ଡ ଖରାପ ହେଇଯାଉଛି, ଏଡେ ଜୋରେ ଗରମ ହଉଛି। ଫନି ଏକ୍ସପ୍ରେସନ ୟାର। The weather makes me move off to the mountains. ତା ମାନେ ଆପଣ ଭାବନ୍ତୁ, ପାହାଡ ଉପରେ ଟିକେ ଥଣ୍ଡା ପାଗ ଆସେ ନା, ଇଏ ଯେମିତି ଗରମ ହଉଛି ନା, ମତେ ଲାଗୁଛି ଯେମିତି ମୁଁ ପାହାଡ ଉପରକୁ ପଳେଇବି। The weather makes me move off to the mountains. That is, ଗରମଟା ଏତେ ଜୋର ହଉଛି, ମୁଁ ଚାହୁଁଛି ଆଉ ମୁଁ ତଳେ ରହିପାରିବିନି, ମୁଁ ଚାହୁଁଛି ସେ ପାହାଡ ଉପରେ ବସିବି ଯାଇକିନା, ଥଣ୍ଡା ପବନ ଦବ ମତେ। ତାପରେ, it's like a furnace outside. Furnace ମାନେ କ'ଣ? ଫର୍ନେସ୍ ମାନେ ହଉଛି, ଭାବନ୍ତୁ, ମାନେ ଯୋଉ ଘର ଗରମ ହୁଏ, ମାନେ ଶୀତ ଦିନରେ ଘରଟାକୁ ଟିକେ ଉଷୁମ କରିବା ପାଇଁ କି କିଛି ଖାଦ୍ୟ ପଦାର୍ଥ ରୋଷେଇ କରିବା ପାଇଁ ଫର୍ନେସ୍। ଫର୍ନେସ୍ ମାନେ ଯୋଉ ଜାଗାରେ ନିଆଁଟା ଜଳା ହୁଏ, ତାକେ ସେପଟେ ଖାଇବା କି ପାଣି ଗରମ ହବ, ଯାହା ସବୁ ହବ। ଫର୍ନେସ୍ ମାନେ ଯୋଉ ଜାଗା ଯୋଉଠିକି ଆପଣଙ୍କର ନିଆଁଟା ଜଳା ହଉଛି। ତ ଭାବନ୍ତୁ, it's like a furnace outside. ବାହାରେ ଯେମିତି ନିଆଁ, ଯେମିତି ଯୋଉ ନିଆଁ ଚୁଲାରେ ଯେମିତି ନିଆଁ ଜଳା ହୁଏ ନାଇଁ କି, ସେମିତି ବାହାରେ ଜଳୁଛି ବା। It's like a furnace outside. ଏଟା ଗୋଟେ funny expression rather than saying କି it's hot, very hot. କଥାରେ କଥାରେ ମୁଁ ଏତେ ଏକ୍ସପ୍ରେସନ କହିଲି, ଭଲ ଲାଗିଛି ନା ଭଲ ଲାଗିନି? ନିଶ୍ଚିତ ଭଲ ଲାଗିଥିବ। ଏକୁଟିଆ ଭିଡ଼ିଓଟି ନ ଦେଇ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେମିତି ଭିଡ଼ିଓଟା ଲାଗିଲା କମେଣ୍ଟରେ ଲେଖନ୍ତୁ। ଆଉ ଏତେ ଏତେ ସମୟ ପାଟି କଲେ ଆପଣ ଶୁଣିଲେ, କିଛି କମେଣ୍ଟ ଦେବେନି, ଖାଲି ଆଗକୁ ସ୍କିପ୍ ମାରି ପଳେଇବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି। Till that time,